ସମଗ୍ର ଓଡ଼ିଶାରେ ବନ୍ଦ ଡାକରା ଆନ୍ଦୋଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ସଫଳତା ଦେଖିବାକୁ ମିଳିଛି। ଅଫିସ, କଲେଜ, ଦୋକାନ, ମାର୍କେଟ ଏବଂ ରାସ୍ତାରେ ଯାନବାହନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଆନ୍ଦୋଳନରେ ମୁଖ୍ୟତଃ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ କମିଟି ଯୋଗଦାନ ଦେଇ ଚାଷୀଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଧାନ ବିକ୍ରି ପାଇଁ ଟୋକନ ସମସ୍ୟା, ମିଲର୍ସ ଚାଷୀଙ୍କୁ ଧାନ କଟନୀ ଛଟନୀ କରି ଶୋଷିତ କରୁଥିବା ସମସ୍ୟା ତଥା ସାଧାରଣ ଜନତାଙ୍କ ମୌଳିକ ଅଧିକାର ଏବଂ ପରିବେଶ ପ୍ରାକୃତିକ ସମ୍ବଳର କ୍ଷୟକ୍ଷତି ଭଳି ଅନେକ ସମସ୍ୟାର ଅଭିଯୋଗ ଗଣମାଧ୍ୟମ ଆଗରେ ସରକାରଙ୍କୁ ଜଣାଇଛନ୍ତି।
ସାର୍, ଆଜି ଯେନ୍ ଚାଷୀ ତଥା କଂଗ୍ରେସ ତରଫରୁ ଯେନ୍ ରାଜରାସ୍ତାକୁ ବନ୍ଦ କରାହେଇଥିଲା, ଅକଚକ ବନ୍ଦ କରାହେଇଥିଲା, ତାର ଉଦ୍ଦେଶ୍ୟ କାଣା ଆଉ କାଣା ସମସ୍ୟା ରହିଥିଲା?
ଯେଉଁ ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ପୂର୍ବରୁ ଯେନ୍ ଘୋଷଣା କରିଥିଲା ଯେ ବିଜେପି ସରକାର ଆସିଲା ପରେ ଲୋକଙ୍କର ଡବଲ ବିକାଶ ହେବ ବୋଲିକରି, କିନ୍ତୁ ଏଠି ଡବଲ ଇଞ୍ଜିନ୍ ନେଇ, ସେ ଖତରା ଇଞ୍ଜିନ୍ ସରକାର। ଇ ସରକାର ଆସିଲା ପରେ ଚାଷୀ ହନ୍ତସନ୍ତ ହେଇକରି ତାକୁ ଶୋଷଣ କରାଯାଉଛି, ତାକେ ସାର ଦେବାରେ ଶୋଷଣ କରାଯାଉଛି, ତାକୁ ଟୋକନ ଦେବାରେ ଶୋଷଣ କରାଯାଉଛି, ତାକୁ ଧାନ ବିକବାରେ ବି ତାକୁ କଟନୀ ଛଟନୀ କରି ତାକୁ ଶୋଷଣ କରାଯାଉଛି। ତେଣୁକରି ଏଇଟା ଗୋଟେ ଶୋଷଣକାରୀ ସରକାର ଯେ ଆଜି ଯେନ୍ଟା କି ବିଜୁଳି କର ଦେବାରେ ଆଗାମୀ ଦିନରେ ଯେନ୍ତା ଅତି କମ ମାତ୍ରାରେ ବିଜୁଳି, ଏବେ ଟାଟାକେ ସେମାନେ ଦେଲା ପରେ ତାଙ୍କ ସହିତ ସେୟାର ରଖିକରି ସେମାନେ ବିଜୁଳି କର ମଧ୍ୟ ଲୋକଙ୍କ ଠାରୁ, ଗରିବ ନିରୀହ ଲୋକଙ୍କ ଠାରୁ ଡବଲ ଟ୍ରିପଲ ପରିମାଣରେ ମାନେ ପୋଲିସ ଲଗେଇ କରି ତାକୁ କର ମାନେ ଆଦାୟ କରାଯାଉଛି, ଯେନ୍ଟା କି ଆମର ବହୁତ ଉଦାହରଣ ଅଛି। ଆଉ ଯେନ୍ଟା ପଲ୍ୟୁସନ ଉପରେ ପଲ୍ୟୁସନ ଟିକସଟା ଯେନ୍ଟା କରାଯାଉଛେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛେ, କମ୍ପାନୀ ମାନେ ଅଛେ, ଯେନ୍ ରାଇସ୍ ମିଲ୍ ମାନେ ଅଛେ, ଆମର କ୍ରସର ମାନେ ଚାଲିଛେ, ସେମାନେ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇ ନେଇକରି ସାଧାରଣ ଲୋକଙ୍କ, ଜନସାଧାରଣ ଯେନ୍ ଆଜି ଗାଡ଼ି ଘୋଡ଼ା ଉପରେ ହଠାତ୍ ତାଙ୍କ ଉପରେ ଚଢ଼ଉ କରି ତାଙ୍କ ବଡ଼ ବଡ଼ ମାନେ ମୋଟା ଅଙ୍କରେ ତାଙ୍କ ଯେନ୍ କର ବା ଟିକସ ଆଦାୟ ମାନେ ଆଜି ଆଦାୟ କରାଯାଉଛି, ସେଟା ହେଲା ବହୁତ ଦୁଃଖର ବିଷୟ। ଜନତା ବହୁତ ସେଥିପାଇଁ ବହୁତ କ୍ଷୋଭ ପ୍ରକାଶ କରୁଛନ୍। ଆଉ ଆଜି କଂଗ୍ରେସ ପାର୍ଟି ତାର ଉଦ୍ଦେଶ୍ୟ ନେଇକରି ସରକାରକେ ଜବାବ ମାଗୁଛେ ଯେ ଇ ଯେତିକି ବ୍ୟବସ୍ଥା ଅବ୍ୟବସ୍ଥା ହଉଛେ, ତାର ଯଦି ସମାଧାନ ନାଇଁ କରବେ ସରକାର, ଆଗାମୀ ଦିନକେ ଯଦି ତାର ନାଇଁ ସୁଧାରବେ ବୋଲେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇକି ତାର ଉଚିତ ଜବାବ ଦେବ আর ନିଶ୍ଚିତ ଭାବରେ ମାନେ ସଂଘର୍ଷ ଜାରି ରଖବ। ଏଟା ହେଲା ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭକ୍ତଚରଣ ଦାସ, ମାନ୍ୟବର ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଅଛି। আর ଆଜି ସେଇ ନିର୍ଦ୍ଦେଶକୁ ଆମେ ଆଜି ଜୟପାଟଣା ବ୍ଲକ କଂଗ୍ରେସ କମିଟି ମାଧ୍ୟମରେ ଆଜି ଆମେ ବନ୍ଦ ଡାକରା ଦେଇଥିଲୁ। ଆଉ ସମସ୍ତେ ଜୟପାଟଣା ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆମ ବନ୍ଦକେ ଡାକରା ସହଯୋଗ କରିଥିବାରୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ନମସ୍କାର ବି ଜଣାଉଛୁ।
ଚାଷୀଙ୍କର ଉଦ୍ଦେଶ୍ୟ କାଣା ଥିଲା, ଯେନ୍ଟାକି ଚାଷୀ ଜନମହଲରେ ଚର୍ଚ୍ଚିତ ହେଉଛି କି ଟୋକନ ସମସ୍ୟାକୁ ନେଇକରି ଚାଷୀ ହଇରାଣ ହେଉଛନ୍ ବୋଲି, କାଣା ରହିଛି ଟୋକନର?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ସରକାର ଥିଲେ, ସେ ସରକାର ସଠିକ ସମୟରେ ଆମର ଅକ୍ଟୋବର ମାସର ଧାନ ଯେନ୍ ଅମଳ ସେ ସମୟରେ ଟୋକନଟା ପ୍ରାପ୍ତ ଦଉଥିଲେ ଚାଷୀ ଠିକ ସମୟରେ। ଆଜି ମାର୍ଚ୍ଚ ମାସ, ମାନେ ଫେବୃଆରୀ ମାସ ପହଞ୍ଚି ଗଲା ନା, ଯେନ୍ଟା କି ଆମର ମାନେ ଚାଷୀକେ ଧାନ ବିକ୍ରି କରବାରେ ଚାଷୀ ଧାନ ପୁରା ସଢ଼ିଗଲା ନା, ଚାଷୀ ଧାନ ବିକ୍ରି ନେଇ ପାରବାର। ତା କଟନୀ ଛଟନୀଟା ବହୁତ ମାତ୍ରାରେ ହଉଛେ, 10 କେଜି 12 କେଜି ହଉଛେ, ଚାଷୀ ମାନେ ଶୋଷଣ ହଉଛେ। ତେଣୁକରି ଚାଷୀକେ ଗୋଟେ ଇନଡାଇରେକ୍ଟଲି ଗୋଟେ ମାନେ ତାକେ ଶୋଷଣ କରାଯାଉଛେ ଆର୍ ତାର ଚାଷୀର ସମ୍ମାନ ନେଇ ମିଳିବାର, ଓଡ଼ିଶା ସରକାର ନେଇ ଦେଇପାରବାର ଆର୍ ଚାଷୀକେ ଉଚିତ ମୂଲ୍ୟ ନେଇ ଦେଇପାରବାର। ଆଜି ଯେନ୍ଟାକି ସରକାର ଲିମିଟ କରିଦେଲେ ଦି ନେଇ ପାରି କରି ଯେ 150 କୁଇଣ୍ଟାଲ ଉର୍ଦ୍ଧ୍ୱ ଯେନ୍ ଚାଷୀ ବିକବା ତାକେ ବୋନସ୍ ନେଇ ଦିଆଯାଏ, ଏଇଟା କି ଭଳିଆ ମାନେ ବିଧି ବ୍ୟବସ୍ଥା? ତେଣୁକରି ଆମ ସରକାରକେ ଜବାବ ମାଗୁଛୁ, ଚାଷୀକୁ ଉଚିତ ନ୍ୟାୟ, ଯେନ୍ଟାକି ଆଗାମୀ ସରକାର ଦିନରେ ଜୟ ଯବାନ ଜୟ କିଷାନ ବୋଲିକରି ଯେନ୍ ଆଜି ସମଗ୍ର ଚାଷୀ କୂଳ ଯେନ୍ତା ଖାଦ୍ୟ ଯୋଗାଉଛନ୍ ମଣିଷ ସମାଜକେ ଆର ଆଜି ସ୍ଥିତି ଆଣିଛନ୍, ସେଇ ଚାଷୀକେ ସମାଜରେ ଅବହେଳା କରୁଛି ଆଉ ଗୋଟେ ହେୟ ମନୋଭାବ କରୁଛି, ତାକେ ସରକାର ଆମ ଜବାବ ମାଗୁଛୁ, ତାକେ ସମ୍ମାନ ଦିଆଯିବ, ତାର ଉଚିତ ମୂଲ୍ୟ ଦିଆଯାଉ, ନହେଲେ ନିଶ୍ଚିତ ଭାବରେ କଂଗ୍ରେସ ତାର ସମ୍ପୂର୍ଣ୍ଣ ପଦକ୍ଷେପ ନେବ।
ପରିଚୟ?
ସୁଶୀଲ କୁମାର ନାୟକ, ସଭାପତି, ବ୍ଲକ କଂଗ୍ରେସ କମିଟି, ଜୟପାଟଣା।
କାଣା ସମସ୍ୟା ହେଇଛି, ଆଜି ରାଜରାସ୍ତା ଅଟକ କରାହେଇଥିଲା?
ଆଜି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ମାନ୍ୟ ସଭାପତି ଶ୍ରୀ ଭକ୍ତଚରଣ ଦାସଜୀ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜୟପାଟଣା କଂଗ୍ରେସ କମିଟି ତରଫରୁ ବନ୍ଦ କରିଥିଲୁ। ଏହି ବନ୍ଦ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ହେଲା କି ଆପଣଙ୍କ ବ୍ୟାଙ୍କ ହେଲା, ସମସ୍ତେ ବଣିକ ସଂଘ ହେଲା, ସମସ୍ତେ ସହଯୋଗ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ତ ଚାଷୀଙ୍କର କାଣା ସମସ୍ୟା ରହିଛି?
ଚାଷୀର ସମସ୍ୟା, ଚାଷୀ ଠିକ୍ ସମୟରେ ତାର ପ୍ରାପ୍ୟ ପାଇପାରୁନାହିଁ, ଟୋକନର ଅବ୍ୟବସ୍ଥା ହେଇଛି। ତାପରେ ଆପଣ ପଲ୍ୟୁସନ୍ ନାଁରେ ବହୁତ ଟଙ୍କା ଆଦାୟ ଚାଲିଛି।
ଦେଶର ମେରୁଦଣ୍ଡ ହେଉଛନ୍ତି ସୈନିକ ଏବଂ ଅନ୍ୟପଟେ ଚାଷୀ। ସୈନିକ ବିନା ଦେଶ ଅସୁରକ୍ଷିତ ଏବଂ ଚାଷୀଙ୍କ ବିନା ଦେଶରେ ଅନ୍ନ ମିଳେ ନାହିଁ।
କିନ୍ତୁ ସେହି ଚାଷୀଙ୍କୁ ଆଜି ଶୋଷିତ କରୁଛି ସରକାର ବୋଲି ଅଭିଯୋଗ ସାମ୍ନାକୁ ଆସିଛି। ଖବର ପ୍ରକାଶ ପରେ ସରକାରଙ୍କ କର୍ଣ୍ଣସ୍ପର୍ଶ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।